ବନ୍ଧୁଗଣ, ଦେଖନ୍ତୁ, ପ୍ରାୟତଃ ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ମଧ୍ୟ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଆଉ ରିଆଡ଼ମିସନ୍ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ଠିକ୍ ଅଛି। ତ ଯଦି ଆମେ ଦେଖିବା ନୋଟିସ୍ କ'ଣ ଆସିଛି ବର୍ତ୍ତମାନ, Notice on issue of University Leaving Certificate, ULC cum conduct certificate ଗୋଟେ ନୋଟିସ୍ ଆସିଛି। ତା ସହିତ ରିଆଡ଼ମିସନ୍ ଯେଉଁ କରିବା ପାଇଁ ପଡ଼ିବ ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ର, ଏ ସମ୍ପର୍କରେ ମଧ୍ୟ ଫୁଲ୍ ଡିଟେଲ୍ ଆମେମାନେ ବର୍ତ୍ତମାନ କରିବା, ଫୁଲ୍ ପ୍ରୋସେସ୍ ଆମେମାନେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ଏଥିରେ ଆମେ ଦେଖିବା ULC ସମ୍ପର୍କରେ ଟିକେ। ଠିକ୍ ଅଛି। ପ୍ରଥମେ ଦେଖିବା ULC ସମ୍ପର୍କରେ। ଠିକ୍ ଅଛି। ତ କ'ଣ କରିବା ପାଇଁ ପଡ଼ିବ ଯଦି ଆପଣଙ୍କୁ ULC certificate ଦରକାର? ଠିକ୍ ଅଛି। OSUରେ ଯଦି ଆପଣମାନେ ପଢ଼ୁଛନ୍ତି, ଠିକ୍ ଅଛି, ଆଉ କମ୍ପ୍ଲିଟ୍ କୋର୍ସ ଯଦି OSUରେ କମ୍ପ୍ଲିଟ୍ ହୋଇସାରିଲା ପରେ ଯଦି ଆପଣଙ୍କୁ ULC certificate ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିବେ। ଲଗ୍ଇନ୍ ଟୁ ଆପ୍ଲାଏ ଅଛି, ଏଥିରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିବେ, ତାପରେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ତାପରେ ଆପଣମାନେ କ'ଣ କରିବେ? ଆପ୍ଲାଏ କରିବେ। ଠିକ୍ ଅଛି। ତ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ, ସବସ୍କ୍ରାଇବ୍ କରିକି ରଖିଥିବେ, ଠିକ୍ ଅଛି, ଚ୍ୟାନେଲକୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହେଇପାରିବ, ସର୍ଚ୍ଚ କରିବ @preplearn1 ବୋଲି ସର୍ଚ୍ଚ କରିବ ଟେଲିଗ୍ରାମର ସର୍ଚ୍ଚ ବାରରେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା? ରି ଆଡ଼ମିସନ୍ ସମ୍ପର୍କରେ। ତ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ଯଦି ରି ଆଡ଼ମିସନ୍ କରିବା ପାଇଁ ଚାହୁଁଛ? ଆଉ ରି ଆଡ଼ମିସନ୍ର କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ବି ମୁଁ ଆପଣଙ୍କୁ ଜଣେଇଦେବି। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ତାହା ସମ୍ପର୍କରେ ମଧ୍ୟ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ତ ଓପନ୍ କରିବା ଷ୍ଟୁଡେଣ୍ଟ ଲଗ୍ଇନ୍କୁ। ଠିକ୍ ଅଛି ବନ୍ଧୁଗଣ, ପ୍ରଥମେ କ'ଣ କରିବ ନା, ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଓପନ୍ କରିବ। ଠିକ୍ ଅଛି। ଯଦି ଆପଣଙ୍କୁ ULC certificate ଦରକାର, ତାହେଲେ ଦେଖିପାରୁଛ, ଏଥିରେ କ୍ଲିକ୍ କରିବ ଆଉ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି। You have not yet complete your program. ଯଦି ଆପଣଙ୍କର କମ୍ପ୍ଲିଟ୍ ହୋଇନାହିଁ, ଠିକ୍ ଅଛି, ଆପଣଙ୍କର କୋର୍ସ ଯଦି କମ୍ପ୍ଲିଟ୍ ହୋଇନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି କୋର୍ସ କମ୍ପ୍ଲିଟ୍ ହୋଇଛି, ତ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ତ ଯଦି ଆପଣ ରିଆଡ଼ମିସନ୍ କରିବା ପାଇଁ ଚାହୁଁଛ, ତାହେଲେ re registration for second year ଆଉ ଥାର୍ଡ଼ ଇୟର୍ ଅଛି, ଏଥିରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏଥିରେ କ୍ଲିକ୍ କଲା ପରେ ଏଥିରେ ଶୋ କରୁଥିବ। ଠିକ୍ ଅଛି। UG ପାଇଁ 3900 ଆଉ PG ପାଇଁ 5900। ଠିକ୍ ଅଛି। ଏମିତି ଶୋ କରିବ। କିନ୍ତୁ ଫୋର୍ଥ ସେମିଷ୍ଟାର, ସରି, ଆମର ଥାର୍ଡ଼ ଇୟର୍ର ରହିଛି। ଠିକ୍ ଅଛି। ଥାର୍ଡ଼ ଇୟର୍, ସେକେଣ୍ଡ ଇୟର୍ର ଆମର UGର କେତେ ରହିଛି? 3900। ଆଉ PGର ସେକେଣ୍ଡ ସେମିଷ୍ଟାର କେତେ ରହିଛି? 5900। ଯଦି ଆମେ ଦେଖିବା ଥାର୍ଡ଼ ଇୟର୍ର, ଠିକ୍ ଅଛି, UG third ଇୟର୍ର କେତେ, ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି, ତ ପରବର୍ତ୍ତୀ ସମୟରେ ଆସିବ, ଟିକେ ୱେଟ୍ କରିବା ପାଇଁ ପଡ଼ିବ ଆଉ। ଠିକ୍ ଅଛି, ୱେଟ୍ କରିବ। ତ ସେକେଣ୍ଡ ଇୟର୍ରେ ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ କମ୍ପଲସରି କ'ଣ ଆମର ରହିଛି? SEC 1, ଯେଉଁଟାକି ଇଂଲିଶ ସବଜେକ୍ଟ ଅଟେ, କମ୍ୟୁନିକେଟିଭ୍ ଇଂଲିଶ। ଠିକ୍ ଅଛି। ଇଂଲିଶରେ କ'ଣ କ'ଣ ଥାଏ? ପେସେଜ୍ ଥାଏ, ଏସେ ଲେଖିବା ପାଇଁ ପଡ଼େ, ଇଂଲିଶ ଗ୍ରାମାର ଆଉ ବହିରେ ଯାହା ଯାହା ଚାପ୍ଟର ଗୁଡ଼ିକ ଥାଏ, ତାହା ଲେଖିବା ପାଇଁ ପଡ଼େ। ଠିକ୍ ଅଛି। ତ ସେମିତି ଇଂଲିଶ ସବଜେକ୍ଟ ଯେମିତି ସେମିତି ଲେଖିବା ପାଇଁ ପଡ଼ିବ ଇଂଲିଶରେ ହିଁ, ଇଂଲିଶରେ କ୍ୱେଶ୍ଚନ୍ ଆସିବ। ତାପରେ ଫୋର୍ଥ ସେମିଷ୍ଟାରରେ ରହିଛି SEC 2। ଏଥିରେ data analysis and computer application ରହିଛି। ଠିକ୍ ଅଛି। ଏଥିରେ କମ୍ପ୍ୟୁଟର ବିଷୟରେ ବେସିକ୍ ଜିନିଷ ରହିଛି। ତ ଏଇଟା ବି ଇଂଲିଶରେ ଲେଖିବା ପାଇଁ ପଡ଼ିବ ଏକ୍ଜାମ୍। ଠିକ୍ ଅଛି। ତାପରେ ଜେନେରିକ୍ ଇଲେକ୍ଟିଭ୍, ଆମର ସେକେଣ୍ଡ ଇୟର୍ର ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ଯଦି ଆପଣମାନେ କ'ଣ ଇଲେକ୍ଟିଭ୍ ରଖିଲେ ଭଲ, ଆପଣମାନେ ଚାହୁଁଥିବେ ଯେ ମୁଁ କ'ଣ ରଖିବି ତାହେଲେ ମୋ ପାଇଁ ଭଲ ହେବ। ଠିକ୍ ଅଛି। ଇଲେକ୍ଟିଭ୍ କ'ଣ ରଖିଲେ ମୋ ପାଇଁ ଭଲ, ବେଷ୍ଟ? ଠିକ୍ ଅଛି। ତ ମୁଁ ଆପଣଙ୍କୁ କହିବି, ଯଦି ଜୀବନରେ ଟିଚରସିପ୍ କରିବା ପାଇଁ ଚାହୁଁଛ, ତାହେଲେ ଆପଣମାନେ କ'ଣ କରିବେ? ସ୍କୁଲ ସବଜେକ୍ଟ ଇଲେକ୍ଟିଭ୍ ରଖିବେ। ଠିକ୍ ଅଛି। ସ୍କୁଲ ସବଜେକ୍ଟ ଦୁଇଟା ରଖିବେ ଗ୍ରାଜୁଏସନ୍ରେ, ତେବେ ଯାଇକି ତୁମ ପାଇଁ ଭଲ। ଠିକ୍ ଅଛି। ଗ୍ରାଜୁଏସନ୍ରେ ଦୁଇଟା ସ୍କୁଲ ସବଜେକ୍ଟ ରହିବା ଦରକାର। ସ୍କୁଲ ସବଜେକ୍ଟ କହିଲେ କ'ଣ ପୁଣି କହିବେ? ଆରେ, କ୍ଲାସ୍ 10ରେ ଯାହା ଯାହା ବହି ରହିଛି, ଠିକ୍ ଅଛି, ଯାହା ଯାହା ପଢ଼ୁଥିଲ, ତାକୁ ଆମେ ସ୍କୁଲ ସବଜେକ୍ଟ କହିବା। First language Odia, second language English, third language Hindi କିମ୍ବା ସାଂସ୍କ୍ରିଟ, ତାପରେ ମ୍ୟାଥ୍ ରହିଛି।
ସାଇନ୍ସ ରହିଛି। ତାପରେ ଆମର ସୋସିଆଲ ସାଇନ୍ସରେ ଆସିଯିବ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ତାପରେ ଇକୋନୋମିକ୍ସ, ଠିକ୍ ଅଛି। ଏଗୁଡ଼ିକୁ ଆମେ କ'ଣ କହିବା? ସ୍କୁଲ ସବଜେକ୍ଟ ବୋଲି କହିବା, ଠିକ୍ ଅଛି। ତ ଯଦି ଆମେ ଦେଖିବା ସୋସିଓଲୋଜି, ଏଇଟା ଗୋଟେ ସ୍କୁଲ ସବଜେକ୍ଟ ନୁହେଁ, ଠିକ୍ ଅଛି। ଏଇଟା ଗୋଟେ ସ୍କୁଲ ସବଜେକ୍ଟ ଆମେ କହିବା ନାହିଁ। ତାପରେ ଜର୍ଣ୍ଣାଲିଜିମ୍ ରହିଛି, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି, ଏଗୁଡ଼ିକୁ ଆମେ ସ୍କୁଲ ସବଜେକ୍ଟ କହିବା ନାହିଁ, ଠିକ୍ ଅଛି। ଧରାଯାଉ ଆପଣମାନେ ଫାର୍ଷ୍ଟ ଇୟର୍ରେ ଧରାଯାଉ ଓଡ଼ିଆ ଇଲେକ୍ଟିଭ୍ ରଖିଛନ୍ତି, ଠିକ୍ ଅଛି। ଯଦି ଆପଣ ଟିଚରସିପ୍ କରିବା ପାଇଁ ଚାହୁଁଛ, ଠିକ୍ ଅଛି, ବି.ଏଡ଼୍ କରିବା ପାଇଁ ଚାହୁଁଛ, ଠିକ୍ ଅଛି, ଗ୍ରାଜୁଏସନ୍ ପରେ ଯଦି ବି.ଏଡ଼୍ କରିବା ପାଇଁ ଚାହୁଁଛ କିମ୍ବା ଟିଚରସିପ୍ କରିବା ପାଇଁ ଚାହୁଁଛ, ଠିକ୍ ଅଛି, ତାହେଲେ କ'ଣ କରିବେ? ଧରାଯାଉ ଆପଣମାନେ ଫାର୍ଷ୍ଟ ଇୟର୍ରେ ଓଡ଼ିଆ ରଖିଛନ୍ତି, ଠିକ୍ ଅଛି, ଓଡ଼ିଆ ଇଲେକ୍ଟିଭ୍, ତାହେଲେ କ'ଣ କରିବେ? ସେକେଣ୍ଡ ଇୟର୍ରେ ରି ଆଡ଼ମିସନ୍ କରିବା ସମୟରେ ପଲିଟିକାଲ ସାଇନ୍ସକୁ କରିଦେବେ କିମ୍ବା ହିଷ୍ଟ୍ରି କରିଦେବେ, ଠିକ୍ ଅଛି। ଆପଣଙ୍କର ଇଚ୍ଛା ଯେଉଁଟା କରିପାରିବେ, କିନ୍ତୁ ଯେଉଁ ଅନର୍ସ ସେଇ ଇଲେକ୍ଟିଭ୍ କେବେ ବି ରଖିପାରିବେ ନାହିଁ, ଠିକ୍ ଅଛି। କାହିଁକିନା ଅପସନ୍ ହିଁ ଆସିବ ନାହିଁ ଏଠାରେ। ଏ ଜିନିଷକୁ ମନେ ରଖିବ। ଧରାଯାଉ ଆପଣ ପଲିଟିକାଲ ସାଇନ୍ସ ରଖିଥିଲେ, ଠିକ୍ ଅଛି, ଟିଚରସିପ୍ କରିବା ପାଇଁ ଚାହୁଁଛ, ତାହେଲେ ସେକେଣ୍ଡ ଇୟର୍ରେ କ'ଣ ରଖିବା ପାଇଁ ପଡ଼ିବ? ହିଷ୍ଟ୍ରି ରଖିଦେବେ କିମ୍ବା ଓଡ଼ିଆ ରଖିଦେବେ। ଆଉ ବି ରହିଛି, ଇଂଲିଶ ରହିଛି, ଇକୋନୋମିକ୍ସ ରହିଛି, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଯଦି ଆପଣ କେବଳ ସାର୍ଟିଫିକେଟ୍ ପାଇଁ ପଢ଼ୁଛନ୍ତି, ଠିକ୍ ଅଛି, ଟିଚରସିପ୍ କରିବା ପାଇଁ ଚାହୁଁନ, ତାହେଲେ ଆପଣମାନେ ଫାର୍ଷ୍ଟ ଇୟର୍ରେ ଧରାଯାଉ ହିଷ୍ଟ୍ରି ରଖିଥିଲେ, ଠିକ୍ ଅଛି, ଇଲେକ୍ଟିଭ୍ ହିଷ୍ଟ୍ରି ରଖିଥିଲେ, ଠିକ୍ ଅଛି, ସେକେଣ୍ଡ ଇୟର୍ରେ ବି ହିଷ୍ଟ୍ରି ରଖିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ କ'ଣ କରିବେ? ଧରାଯାଉ ମୁଁ ଗୋଟେ କରିଦେଉଛି, ଠିକ୍ ଅଛି। ଇଲେକ୍ଟିଭକୁ ସିଲେକ୍ଟ କରିବେ, କନଫର୍ମ ଟୁ ପେରେ କ୍ଲିକ୍ କରିବେ, ଠିକ୍ ଅଛି। କନଫର୍ମ ଟୁ ପେରେ କ୍ଲିକ୍ କରିବେ, କନଫର୍ମ ଟୁ ପେରେ କ୍ଲିକ୍ କରିବେ, ଟିକେ ପ୍ରୋସେସିଂ ନେବ, ତାପରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆପଣମାନେ କାର୍ଡ଼ରେ, ATM କାର୍ଡ଼ରେ ବି ପେମେଣ୍ଟ କରିପାରିବେ, scan QR, net banking, wallet ରହିଛି, ଠିକ୍ ଅଛି। ତ ଆପଣଙ୍କ ପାଖରେ ଏସବୁ ଯଦି ଥିବ, ତ ଆପଣମାନେ ଇଜିଲି କରିପାରିବେ, ଠିକ୍ ଅଛି। ଆପଣଙ୍କ ପାଖରେ ଫୋନ୍ପେ ଥିବ, ଫୋନ୍ପେରେ ଆପଣ ଇଜିଲି ପେମେଣ୍ଟ କରିପାରିବେ। ଫୋନ୍ପେରେ UPI ID ଥାଏ, UPI ID, ସେଥିରେ କରିପାରିବେ। ଯଦି ଆପଣ ଫୋନ୍ପେରେ କରିବା ପାଇଁ ଚାହୁଁଛ, ତ କ'ଣ କରିବ? ସ୍କାନ୍ QR କରିବ, ଠିକ୍ ଅଛି। ସ୍କାନ୍ QRରେ କ୍ଲିକ୍ କରିବ, ଜେନେରେଟେଡ଼ QR କୋଡ଼୍ରେ କ୍ଲିକ୍ କରିବ, ଠିକ୍ ଅଛି। ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏଇଟାକୁ ସ୍କ୍ରିନସଟ୍ କରିବ, ଠିକ୍ ଅଛି। ମୁଁ ସ୍କ୍ରିନସଟ୍ କଲି। ତାପରେ ଏଥିରେ ଲେଖା ଅଛି, ଦେଖିପାରୁଛ, ଏଥିରେ କ'ଣ ଲେଖା ଅଛି? Scan and pay using any UPI application, ଠିକ୍ ଅଛି। ଆପଣ ପେଟିଏମ୍ ଆପ୍ଲିକେସନ୍କୁ ଖୋଲନ୍ତୁ କିମ୍ବା ଯାହା ଯାହା ୟୁଜ୍ କରୁଛନ୍ତି, ଫୋନ୍ପେକୁ ଖୋଲନ୍ତୁ, ସବୁଥିରେ ହେବ, ଠିକ୍ ଅଛି, ସ୍କାନ୍ ହେବ, କିନ୍ତୁ ଏଇଟାକୁ କ୍ଲୋଜ୍ କରିବ ନାହିଁ, ଠିକ୍ ଅଛି। ତ ମୁଁ ଖୋଲି ଦେଉଛି ଫୋନ୍ପେ, ଠିକ୍ ଅଛି। ଫୋନ୍ପେ ଆପ୍କୁ ଓପନ୍ କଲା ପରେ ଉପର ପଟେ ଦେଖିପାରୁଛ, ଏଟାକୁ କ୍ଲିକ୍ କରିବ, ଠିକ୍ ଅଛି। ଏଟାକୁ କ୍ଲିକ୍ କଲା ପରେ କ'ଣ କରିବ? ଏଟାକୁ କ୍ଲିକ୍ କଲା ପରେ ତଳ ପଟେ ଦେଖିପାରୁଛ, ଗ୍ୟାଲେରୀର ଗୋଟେ ଅପସନ୍ ଅଛି। ଏଇଟାକୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଟା ସ୍କ୍ରିନସଟ୍ କରିଥିବ, ସେଇଟା ସିଲେକ୍ଟ କରିବ। ଯେମିତି ସିଲେକ୍ଟ କରିବେ, ଏମିତି 3900 ଶୋ କରିବ। ତାପରେ ତଳେ ଗୋଟେ ପ୍ରୋସିଡ୍ ଟୁ ପେ ଅଛି, ଏଥିରେ କ୍ଲିକ୍ କରିବେ। ତାପରେ ପେରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପିନ୍ ନମ୍ବର କ'ଣ କ'ଣ ଦେବା ପାଇଁ ପଡ଼େ, ସେଇଟା କରିକି ଆପଣମାନେ ବିଲକୁଲ ପେମେଣ୍ଟ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ କହିପାରିଛି, ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ ଫୋର୍ଥ ଆମର ଥାର୍ଡ଼ ଇୟର୍ର, ଠିକ୍ ଅଛି, ବର୍ତ୍ତମାନ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଛି, ତ ପରବର୍ତ୍ତୀ ସମୟରେ ହୋଇଯିବ, ଠିକ୍ ଅଛି। ଏମିତିକା ପ୍ରୋବ୍ଲେମ୍ ଟିକେ ଦେଖାଉଛି, ତ ପରବର୍ତ୍ତୀ ସମୟରେ ହୋଇଯିବ। ତ ଦେଖନ୍ତୁ, ଆମର ଯଦି ଆମେ ଦେଖିବା, ଆଜିଠାରୁ 14 ଅଗଷ୍ଟରୁ ଷ୍ଟାର୍ଟ ହୋଇଛି ରିଆଡ଼ମିସନ୍, ଠିକ୍ ଅଛି। ଲାଷ୍ଟ ଡେଟ୍ ରହିଛି 13 ସେପ୍ଟେମ୍ବର, ଠିକ୍ ଅଛି। ପୁଣି ବଢ଼ିପାରେ, ଡେଟ୍ଟା ବଢ଼ି ବି ପାରେ, ଠିକ୍ ଅଛି। ତ ଟେନସନ୍ ନେବା ଦରକାର ହିଁ ନାହିଁ, ଠିକ୍ ଅଛି। ସୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ଜଣାଇବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। So thank you so much.